ସୁନ୍ଦରଗଡ଼ ଜିଲ୍ଲାରେ ମାତିଛନ୍ତି ହାତୀ। କେଉଁଠି ଘର ଭାଙ୍ଗୁଛନ୍ତି ତ ଆଉ କେଉଁଠି ଉଜାଡ଼ୁଛନ୍ତି ଫସଲ। ବଣାଇ ରେଞ୍ଜ ଅଂଚଳରେ ଦନ୍ତା ଉତ୍ପାତ ଯୋଗୁଁ ଚାଷୀକୂଳ ମୁଣ୍ଡରେ ହାତଦେଇ ବସିଛନ୍ତି। ଚକେଇଗଲା ବଡ଼ପୋଷ ଅଞ୍ଚଳରେ ବ୍ୟାପକ ଜମିରେ କୋବି ଫସଲ ନଷ୍ଟ କରିଛନ୍ତି ହାତୀ। ବିଲରେ ପଶି ଦଳି ଚକଟି ଫସଲ ନଷ୍ଟ କରିଦେଉଛନ୍ତି। ବନ ବିଭାଗ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବି ସଫଳ ହୋଇପାରିନି। ଏପଟେ ସଦର ଫରେଷ୍ଟ ରେଞ୍ଜର ଲହଣ୍ଡାବୁଡ଼, ବିରବିରା, ଦୌରାପଡ଼ାରେ ଗାଁରେ ପଶି ଆତଙ୍କ କରୁଛି ଦନ୍ତା ଏବଂ ଗତକାଲି ରାତିରେ 6 ଜଣଙ୍କ ଘର ଭାଙ୍ଗିଛନ୍ତି। ଆସବାବପତ୍ର ଭାଙ୍ଗି ରୁଜି ଦେବା ସହିତ ଫସଲ ବି ନଷ୍ଟ କରିଛନ୍ତି ହାତୀ। ଭୟରେ ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
7ଟା ଭିତରେ ଏନ୍ତା ହାତୀ ଆଇଥିଲେ। ସନ୍ଧ୍ୟାବେଳେ ଚାଲୁଥାଏ, ଆମେ ଘରେ ଥିଲୁ। ଏନ୍ତା ଆସିଲେ ଆଉ ଯଦି ଆମର କବାଟକେ ମାରିଲେ। ପହଲା କବାଟ ମାରିଲେ ବୋଲେ ଆମେ ଛୁଆ ପିଲା ନେଇକରି ସେ ଦି ପାର ହେଇଗଲୁ ରୋଡ ସାଇଡ୍ ଦି, ଲୋକ ଭିତର ଦି। ଆଉ ମା ବି ଘରେ ଶୋଇସି ଯେ ମା ସମେତି ଘରେ ନି ଶୋଇଥିନ, ନି ଖାନା ପିନା ନି ହେଇଥିନ। ତେଣୁ ମା କେ ନେଇକରି ସେ ଦି ପଲାଲୁ। ଆମର ଆସିକିରି ସାଇଡ୍ କାନ୍ଥିରେ ମାନେ ଛେଙ୍ଗା କଲେ, ଭଙ୍ଗାଲେ। ତେଣୁ ତାର ବାଦ ସେ ଫରେଷ୍ଟ ବାଲା ଫୋନ କରାଇତେ ସେଗୁରା ତ ବହୁତ ଲେଟ୍ରେ ଆଇଲେ, ମାନେ କିଛି କମ ନେଲେ ବି ଭାଗି ସାରିଲେ ହାତୀ, ଆଉ ତାର ବାଦ ଆଇଲେ ଫରେଷ୍ଟ ବାଲା।